ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଜମିର ମାପ ଏକକକୁ ଜାଣିବା କିପରି, ଯାହାକି ଆଉ ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ଡିପାର୍ଟମେଣ୍ଟ, ଯେଉଁଟାକି ଆମର କ'ଣ ହେଉଛି ସରକାରଙ୍କର ଆଉ ରେଭିନ୍ୟୁ ଡିପାର୍ଟମେଣ୍ଟର ନିୟମକୁ କିପରି ଆମେ ଜାଣିବା ଜମି ଜମା ବିଷୟରେ, ଯାହା ଆଜି ଆମେ ପାର୍ଟ 2କୁ ଆମେ ଶିକ୍ଷା କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ମୁଁ ଗତକାଲି ଆପଣମାନଙ୍କୁ ଚେନ କ'ଣ, ତାପରେ ସ୍କେଲ କ'ଣ ମୁଁ ଆପଣମାନଙ୍କୁ ପଢ଼େଇଥିଲି। ଆଜି ଆମମାନେ ଆହୁରି ତାର କେତୋଟି ନିୟମ ଚେନ ବିଷୟରେ ଆମମାନେ କିପରି ସମାଧାନ କରିବା, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଜାଣୁଛୁ ଚେନ ବା ଚେନ। ଦେଖନ୍ତୁ, ଗତକାଲି ଆମେ ପଢିଥିଲେ ଚେନର ଲମ୍ବ। ଚେନର ଲମ୍ବ ସମାନ କେତେ ହେଲା? ଆମେ ଜାଣିଛୁ 100 କଡି କଡ଼ିରେ। ବର୍ତ୍ତମାନ ଦେଖ, ଏଇଟା ଗୋଟେ ଚେନ। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଏହା ମଝି ପଦ ହଉଛି ଗୋଟେ ଫଳକ ବା 50 କହିଲେ, ତା ପୂର୍ବରୁ କଣ ଅଛି? ଚାରୋଟି ଫଳକ ରହିବ ଏଠି, 40, ତିନୋଟି ଫଳକ ରହିବ। ଦେଖନ୍ତୁ, 1, 2, 3, ଏଇଟା 30, ଏଇଟା ଦୁଇଟି ଫଳକ ରହିବ ଯୋଉଟାକି 20, ଏଟା ଗୋଟେ ଫଳକ ରହିବ ଯୋଉଟାକି 10। ଏକ୍ଜାକ୍ଟ ସେହିପରି ଏଇଟା କଣ ଅଛି? ଚାରୋଟି ଫଳକ ରହିବ, 1, 2, 3, 4, ଏଇଟା ଅଛି 40, ଏଇଟା ତିନୋଟି ଫଳକ ରହିବ ଯୋଉଟାକି 30, ଏଇଟା ଦୁଇଟି ଫଳକ ରହିବ ଯୋଉଟା କଣ ଅଛି 20, ଏଇଟା ଗୋଟେ ଫଳକ ରହିବ ସେଇଟା ଅଛି 10। ଧ୍ୟାନ ସହିତ ଦେଖନ୍ତୁ, ଏହା ହଉଛି ଚେନ। ଚେନଟି କଣ ଅଛି? ଦୁଇଟି ହ୍ୟାଣ୍ଡେଲ। ପ୍ରଥମ ହ୍ୟାଣ୍ଡେଲ ଅଛି ଏ, ଦ୍ୱିତୀୟ ହ୍ୟାଣ୍ଡେଲ ହେଉଛି ବି। ଏ ଦୁଇଟି ହ୍ୟାଣ୍ଡେଲ ମଧ୍ୟରେ ଏ ଦୂରତା ହଉଛି ଆମର କଣ ଅଛି 100 କଡ଼ିକୁ ଆମେ ଦର୍ଶାଯାଇଥାଏ, 100 କଡ଼ି। ଆଉ ବର୍ତ୍ତମାନ ଦେଖନ୍ତୁ, ଏ ଚେନକୁ ସମଦ୍ୱିଭାଗ କରୁଥିବା ଏଇ ଯୋଉ ମଧ୍ୟ ଫଳକଟି ଆଉ ପିତ୍ତଳରେ ନିର୍ମିତ ଏକକ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଫଳକ, ଏହା ପିତ୍ତଳରେ ତିଆରି ନିର୍ମିତ, ଅବଶିଷ୍ଟାଂଶ ଲୁହା ଖାଡ଼ିରେ ତିଆରି ହେଇଥାଏ। ଆଉ ହ୍ୟାଣ୍ଡେଲଟି ଦୁଇଟି ପିତ୍ତଳ ଖାଡ଼ିରେ ଆଉ ତିଆରି ହେଇଥାଏ ଧରିବା ପାଇଁ ସୁବିଧା ଦୃଷ୍ଟିରୁ। ବର୍ତ୍ତମାନ ଦେଖନ୍ତୁ ଆମେ କଣ କରିବା। ବର୍ତ୍ତମାନ କଡି ଆମେ କଣ ଜାଣିବା ଦରକାର। ଏଇଠି ଯୋଉ କଡି କଣ ଆମେ ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଶିକୁଳି ସିଷ୍ଟମରେ ଆମର କଡି ହେଇଥାଏ, ଏଇଟା କଣ ଅଛି? ଶିକୁଳି ସିଷ୍ଟମ। ଏଇଟା କଣ ହୋଇଥାଏ? ଏଇଟା ଆପଣମାନେ ଯେତେବେଳେ ଦେଖିଛନ୍ତି ତା ଶିକୁଳି ସିଷ୍ଟମ ଗୋଟା କଣ ଅଛି ଜଏଣ୍ଟ ହେଇଯାଇଥାଏ ଏହା। ବର୍ତ୍ତମାନ ଦେଖନ୍ତୁ ଆମେ କଣ ଅଛି ଚେନର ଲମ୍ବ କଣ ଅଛି ନା 100 କଡି, କଡିରେ ମାପ କଲେ ଅଛି 100 କଡି ହବ। ତା ଅର୍ଥ କଣ ହଉଛି, ଯଦି ଆମେ ତାହାକୁ ଯଦି ଫଟୋ ଯୋଉ ଆମେ ଯଦି ତାହାକୁ ଯଦି ଆମେ କଣ ହଉଛି କଡିରେ ମାପ କଲେ 100 କଡି। ତାପରେ ଆମର କଣ ଅଛି ଗଜରେ ଯଦି ମାପ କରିବା, ଗଜ ସମାନ କେତେ ହେଲା? 22 ଗଜ। ତାପରେ ଦେଖନ୍ତୁ ଯଦି ହାତରେ ମାପିବା ତାହେଲେ କଣ ଅଛି 44 ହାତ। ପୁଣି କଣ ଅଛି ଫୁଟରେ ଯଦି ମାପିବା ତାହେଲେ 66 ଫୁଟ ହବ। ଧ୍ୟାନ ସହିତ ଦେଖନ୍ତୁ, ଏହି ବିଷୟରେ ଆଜି ଆମେ କିଛି ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, 22 ଗଜ, 44 ହାତ ଆଉ କଣ ଅଛି 66 ଫୁଟ। ଏହାକୁ ବେସ୍ କରି ଆଜି ଆମେ କେତୋଟି ଗଣିତ କାମାନେ ଜାଣିବା ଦରକାର। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏକର୍ଡିଂ ଟୁ ରେଭିନ୍ୟୁ, ରେଭିନ୍ୟୁ ଅର୍ଥ କଣ ହଉଛି ଆଉ ରେଭିନ୍ୟୁର ନିୟମ ଅନୁଯାୟୀ ଆମେ ବର୍ତ୍ତମାନ କଣ ଅଛି ବାହାର କରିବା, ଗଣିତର ସମାଧାନ କିପରି କରିବା। ବର୍ତ୍ତମାନ ଦେଖନ୍ତୁ, 1.5 କଡି, 1.5 କଡିର ମୂଲ୍ୟ ହଉଛି 1 ଫୁଟ। ଧ୍ୟାନ ସହିତ ଦେଖନ୍ତୁ, 1.5 କଡିର ମୂଲ୍ୟ ହଉଛି 1 ଫୁଟ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହଉଛି ଫୁଟ। ଗୋଟେ ଯଦି କହିଲେ ଆମେ ଗୋଟେ ଯଦି ଇଞ୍ଚି ଦେବା ଫୁଟକୁ ଦର୍ଶାଇବ, ଯଦି ଆମେ ଦୁଇଟି ଇଞ୍ଚି ଦେବା ତାହେଲେ ଇଞ୍ଚକୁ ଦର୍ଶାଇବ। 1.5 କଡ଼ିର ମୂଲ୍ୟ 1 ଫୁଟ ହଉଛି। ତାହେଲେ 1 କଡ଼ିର ମୂଲ୍ୟ କେତେ? 1 କଡ଼ିର ମୂଲ୍ୟ କେତେ ହବ? 1 କଡ଼ିର ମୂଲ୍ୟ କେତେ ହେଲା? 1 ବିଭକ୍ତ 1.5 ଫୁଟ। ଧ୍ୟାନ ସହିତ, ଯଦି 1.5 କଡ଼ିର ପରିମାଣ ହଉଛି 1 ଫୁଟ, ତା ଅର୍ଥ ଗୋଟେ କଡ଼ି ତାପରେ ତାର କିଛି 5 ଅଂଶ, ଏତିକି ମିଶିଲେ କଣ ହଉଛି 1 ଫୁଟ ହଉଛି। ମାନେ କଣ ହଉଛି ଆଉ ରେଭିନ୍ୟୁର ସୂତ୍ର ଅନୁଯାୟୀ 1.5 କଡ଼ି ଇଜିକାଲ 1 ଫୁଟ ବା 1 ଫୁଟ ଧରନ୍ତୁ ଫୁଟ ହେଲେ 1 କଡ଼ିର ମୂଲ୍ୟ କେତେ ହେବ? 1.5 ଫୁଟ। ବର୍ତ୍ତମାନ ଦେଖନ୍ତୁ, ଆମମାନେ କହିବା ଯେ ଏଇଟା ଆକ୍ଚୁଆଲି ଏଇଟା କେତେ ଫୁଟ। ବର୍ତ୍ତମାନ ଦେଖନ୍ତୁ, ଏତିକି ଯଦି ହେଲା ଧରି ନିଅନ୍ତୁ, ବର୍ତ୍ତମାନ ମୁଁ କରୁଛି ନା 12 କଡ଼ିର ମୂଲ୍ୟ କେତେ? କେତେ 12 କଡ଼ିର ମୂଲ୍ୟ, ନହେଲେ ତ 60 କଡ଼ିର ମୂଲ୍ୟ। ଦେଖନ୍ତୁ, 60 କଡ଼ିର ମୂଲ୍ୟ କେତେ? କଡ଼ିର ମୂଲ୍ୟ ସମାନ କେତେ ହେଲା? 1 ବିଭକ୍ତ 1.5 ଇଣ୍ଟୁ 60, 60 ଫୁଟ। ବର୍ତ୍ତମାନ କେମିତି ହବ? ତାର ସହିତ ଦେଖନ୍ତୁ, 1 ବିଭକ୍ତ କିଛି ନହେଲେ 1 ବିଭକ୍ତ କେତେ ହେଲା? 1.5 ବିଭକ୍ତ କେତେ ହେଲା? 1.0 ସଂଖ୍ୟା 0 ଇଣ୍ଟୁ କେତେ ହେଲା? 60 ଅଛି। ବର୍ତ୍ତମାନ ଦେଖନ୍ତୁ, ଏଟା 1 ବିଭକ୍ତ 1 ବିଭକ୍ତ କେତେ ହେଲା? 15 ବିଭକ୍ତ 10 ଇଣ୍ଟୁ 60 ସମାନ କେତେ ହେଲା? ଦେଖନ୍ତୁ, 1 ବିଭକ୍ତ 1। ବର୍ତ୍ତମାନ ଦେଖନ୍ତୁ ଗୁଣନ, ଏଇ ଯୋଉ ଗୁଣନଟା କଣ ଅଛି, ବିଭକ୍ତ ଉପରକୁ ଗଲେ କଣ ଅଛି? 10 ବିଭକ୍ତ 15 ହବ, 10 ବିଭକ୍ତ 15 ଇଣ୍ଟୁ 60। ଧ୍ୟାନ ଦେଖନ୍ତୁ, ବର୍ତ୍ତମାନ 15 କେ 15, 15 ଚଉକୁ 60। ବର୍ତ୍ତମାନ କେତେ ହେଲା? 10 ଇଣ୍ଟୁ 4 ସମାନ 10 40 ଫୁଟ ହବ। ଅତଏବ ଦେଖ, ଅତଏବ 60 କଡୀର ମୂଲ୍ୟ କେତେ ହବ? 60 କଡୀର ମୂଲ୍ୟ କେତେ ହବ? 40 ଫୁଟ। ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ପଚାରିଛି, 1.5 କଡୀର ମୂଲ୍ୟ ହଉଛି 1 ଫୁଟ। ମାନେ ଗୋଟେ ଦୁଇଟି ବି କଡି ନୁହଁ, ଗୋଟେ କଡି ଆଉ 5 ଭାଗ, ଯୋଉଟାକି ଗୋଟେ କଡି 5 ଭାଗର ମୂଲ୍ୟ ହଉଛି 1 ଫୁଟ। ତାହେଲେ ଗୋଟେ କଡିର ମୂଲ୍ୟ କେତେ ବାହାରୁଛି ନା 1 ବିଭକ୍ତ 1.5। ତାହେଲେ 60 କଡିର ମୂଲ୍ୟ ଆମେ କେତେ ପାଇବା? 60 କଡିର ମୂଲ୍ୟ କେତେ? 1 ବିଭକ୍ତ 1.5 ଇଣ୍ଟୁ ଏଇ 60 ପାଇଥିଲେ, 60 ଗୁଣି ଦେଲେ। ବର୍ତ୍ତମାନ ଦେଖ, ଆମେ ଜାଣିବା ପାଇଁ କଣ ଅଛି, ଏଇ ଦଶମିକ ସଂଖ୍ୟା କାରଣ ବିଭକ୍ତ କରି ଲାଷ୍ଟ କଣ ରହିଲେ, ତାପରେ କଣ ଅଛି, ଏଇଟା ଗୁଣନ କରିଦେଲେ 1 ବିଭକ୍ତ 1 ଇଣ୍ଟୁ ଏଇ 10ଟା କଣ ଅଛି ତଳେ ଥିଲା ଉପରକୁ ଗଲା, ଆଉ 15ଟା ତଳେ ରହିଲା, ଇଣ୍ଟୁ 60 ସମାନ କେତେ ହେଲା? 40 ଫୁଟ ହେଲା। ଅତଏବ 60 କଡିର ମୂଲ୍ୟ କେତେ ହେଲା? 40 ଫୁଟ ହେଲା। ଏଇଟା ଆନ୍ସର। ଠିକ ଏକରେ ଆଉ ଗୋଟେ ଗଣିତ ମୁଁ କରି ଦେଖନ୍ତୁ, ଯଦି ଦେଖନ୍ତୁ 1.5 କଡିର ମୂଲ୍ୟ ସମାନ କେତେ ହେଲା? 1 ଫୁଟ ଅଛି। ତାହେଲେ ଏକ କଡିର ମୂଲ୍ୟ କେତେ ହବ? ତାହେଲେ 1 ବିଭକ୍ତ 1.5 ଫୁଟ, 5 ଫୁଟ। ଯଦି ଆମେ ଏଠି କଣ ପଚାର ଦେଖନ୍ତୁ, ଆମେ ଏଠି କଣ ହଉଛି 60 କଡି ନେଲେ, ଧ୍ୟାନ ଦେଖନ୍ତୁ, 60 କଡି ନେଲେ ଆମେ ଏଠି ଏଇ ପରିସ୍ଥିତି ଆମର ପ୍ରଥମେ 75 କଡି ନେଇଯିବା। 75 କଡିର ମୂଲ୍ୟ କେତେ? 75 କଡିର ମୂଲ୍ୟ କେତେ ହବ? ସମାନ 1 ବିଭକ୍ତ 1.5 ଇଣ୍ଟୁ 75, 75 କଡି। ବର୍ତ୍ତମାନ ଦେଖନ୍ତୁ କଣ କରିବା, 1 ବିଭକ୍ତ, ଏଟାକୁ ମୁଁ ଡାଇରେକ୍ଟ କରିଦଉଛି, 15 ବିଭକ୍ତ 10 ଇଣ୍ଟୁ 75। ବର୍ତ୍ତମାନ ଦେଖନ୍ତୁ, 1 ବିଭକ୍ତ 1 କିଛି ନାହିଁ, ଇଣ୍ଟୁ କେତେ ହେଲା? 10 ବିଭକ୍ତ 15 ଇଣ୍ଟୁ 75। ବର୍ତ୍ତମାନ 15 କେ 15, 15 ପଞ୍ଚା 75। ବର୍ତ୍ତମାନ ଦେଖନ୍ତୁ, 10 ଇଣ୍ଟୁ 5 ସମାନ କେତେ ହେଲା? 50 ଫୁଟ। ଅତଏବ କଣ ହେଲା? ଅତଏବ 75 କଡିର ମୂଲ୍ୟ ସମାନ କେତେ ହେଲା? 50 ଫୁଟ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ ଗଣିତକୁ କିପରି ଭାବରେ ଆମେ ସରଳ ଆଉ ସହଜ ଭାବରେ ଆମେ କରୁଛି ତନଖି କରି ଧ୍ୟାନ ସହିତ ଧୀରେ ଧୀରେ ଦେଖି ଯାଉଛୁ। କାହିଁକି ନା ସବୁବେଳେ ଦେଖନ୍ତୁ, ଏକ କଡିର 1.5 କଡିର ମୂଲ୍ୟ 1 ଫୁଟକୁ ଦର୍ଶାଯାଇଥାଏ। 1.5 କଡିର ମୂଲ୍ୟ ହେଉଛି 1 ଫୁଟ ଦର୍ଶାଯାଇଥାଏ। ତାହାକୁ ବେସ୍ କରି ଆପଣ ଯେତେ କଡି ବାହାରିବେ, ବର୍ତ୍ତମାନ ମୁଁ 60 କଡି ବାହାରିଲି, 75 କଡି ବାହାରିଲି, ଆପଣ 80 କଡି ବାହାରିବେ କେତେ ହେଲା? କିନ୍ତୁ ଗୋଟେ ବିଷୟ, 100 କଡିର ମୂଲ୍ୟ କେତେ ହବ ନା 66 ଫୁଟ ହବ। 100 କଡିର ମୂଲ୍ୟ 66 ଫୁଟ ହେଲେ ଗୋଟେ କଡିର ମୂଲ୍ୟ କେତେ? ତାର କଣ ଅଛି 0.66, ଗୋଟେ ମୂଲ୍ୟ 0.66 ହବ। କଣ ଅଛି? ଗୋଟେ କଡିର ମୂଲ୍ୟ 0.66। ଯେହେତୁ ଦେଖନ୍ତୁ ଏଟା କଣ କରେ ମୁଁ ଲିଭାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ ଯେତେ ବି ବାହାର ନା କାହିଁକି, କିନ୍ତୁ ଆମମାନେ ଗୋଟେ ଚେନର ମୂଲ୍ୟ 100 କଡି ଠାରୁ ବା 66 ଫୁଟ ଠାରୁ ଅଧିକ ହବ ନା। ଦେଖନ୍ତୁ, ଅତ କଣ ଅଛି, 100 କଡିର ମୂଲ୍ୟ କେତେ ହେଲା? 66 ଫୁଟ ହେଲେ ଏକ କଡିର ମୂଲ୍ୟ କେତେ ହେଲା? 66 ଡିଭାଇଡେଡ କଣ 100, ତ କେତେ ହେଲା? 100 0 0 ମୂଲ୍ୟ କେତେ ହେଲା? 66 ବୋଲେ ବର୍ତ୍ତମାନ ଯିବ ନା, ଦଶ ପକେରେ ଶୂନ ହେଲା କେତେ? 100 ଛକ 600, ଉପରେ 6 ଶୂନ ଯିବ ନା, ଦଶ ପଡିବ ନା, ଶୂନ ଶୂନ ଛକ 600 ବୋଲେ ଶୂନ। ଅର୍ଥାৎ କଣ ଅଛି? ଏକ କଡିର ମୂଲ୍ୟ, ଅର୍ଥାৎ ଏ ଯୋଉ ୟାର ଡିଫରେନ୍ସ, ଏକ କଡିର ମୂଲ୍ୟ କଣ ହଉଛି, ମାନେ କଣ ଅଛି, ଏକ କଡିର ମୂଲ୍ୟ କେତେ ଆସୁଛି ନା 0.06 ଫୁଟ। ଆମେ ଯୋଉ କଡି ଯଦି ଫୁଟରେ ପ୍ରକାଶ କଲେ ଏକ କଡିର ମୂଲ୍ୟ କେତେ ଆସିବ ନା 0.006 ଫିଟ, 0.66 ଫୁଟ ଏତିକି ହଉଛି। ବର୍ତ୍ତମାନ ତାକୁ କଣ ଏଇଟା ଫୁଟରେ ମାପ କଲେ। ବର୍ତ୍ତମାନ ଦେଖନ୍ତୁ, କିନ୍ତୁ ଆମେ ଯଦି ଇଞ୍ଚରେ ଯଦି ପ୍ରକାଶ କରିବା ତାହେଲେ ଦେଖନ୍ତୁ, ଏଇଟା ଫୁଟରେ ବାହାର କଲେ, ଏଇଟା ହଉଛି ଫୁଟ, ଅତଏବ କଣ ଅଛି, ଏକ କଡି ସମାନ 0.66 ଫୁଟ ଏଇଟା। ଯଦି ଆମେ କଣ ଇଞ୍ଚରେ ଯଦି ବାହାର କରିବା ହେଲେ ଏକ କଡିର ମୂଲ୍ୟ ସମାନ କେତେ ହବ? 7.92 ଇଞ୍ଚ।
ଧ୍ୟାନ ସେ ଦେଖନ୍ତୁ, ଏଇଟା ମାନେ କଣ ଅଛି? 100 କଡ଼ିର ମୂଲ୍ୟ 66 ଫୁଟ ହବ। ଏକ କଡ଼ିର ମୂଲ୍ୟ କଣ ହଉଛି? 0.66 ଫୁଟ ହବ ଏକ କଡ଼ିର ମୂଲ୍ୟ। କିନ୍ତୁ ତାହାକୁ ଯଦି ଆମେ ସେ ଗୋଟେ କଡ଼ିକୁ ଯଦି ଆମେ ଇଞ୍ଚରେ ବାହାର କରିବା, ତାହେଲେ ଏକ କଡ଼ିର ମୂଲ୍ୟ କଣ ଅଛି? 7.92 ଇଞ୍ଚରେ ପ୍ରକାଶ କରିବ। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଧ୍ୟାନ ସହିତ ଏହି ବିଷୟକୁ ଆପଣମାନେ ପାଇପାରିଲେ ବା ବୁଝିପାରିଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ କଣ ଅଛି ଗଜ ଆଡ଼କୁ ପ୍ରବେଶ କରିବି। ବର୍ତ୍ତମାନ ଗଜ କଣ, ଧ୍ୟାନ ସହିତ ଦେଖନ୍ତୁ। ମୁଁ ଟିକେ ଭରବାଲି ଜଷ୍ଟ ଟିକେ ଟିକେ ନେଇଯାଉଛି। ବର୍ତ୍ତମାନ ଗଜ ଦେଖନ୍ତୁ, ଅର୍ଥାତ୍ ଏକ ଗଜ ସମାନ 3 ଫୁଟ। ଏକ ଗଜ କହିଲେ କଣ ଅଛି? 3 ଫୁଟ। ବର୍ତ୍ତମାନ ଦେଖନ୍ତୁ, ଏକ ଗଜ କହିଲେ 3 ଫୁଟ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ କଣ କହୁଛୁ ନା ଏଠି 22 ଗଜ ମାନେ କହୁଛି 22 ଗଜର ମୂଲ୍ୟ କେତେ ବାହାରେ। ବର୍ତ୍ତମାନ ଦେଖନ୍ତୁ, ମାନେ 22 ଗଜ, ବର୍ତ୍ତମାନ ଏକ ଫୁଟ ସମାନ 3। ବର୍ତ୍ତମାନ କହୁଛି 22 ଗଜ। ବର୍ତ୍ତମାନ ଦେଖ, ସରି, ଏଟା ଆମେ କଣ କରିବା? 22 ମାନେ କଣ ଅଛି? ଏକ ଗଜ ସମାନ 3 ଫୁଟ। ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଅତ ପ୍ରଶ୍ନ ଅନୁସାରେ ପ୍ରଶ୍ନ କେତେ ହେଲା? 22 ଗଜ ସମାନ କେତେ ଫୁଟ? 66 ଫୁଟ। ଧ୍ୟାନ ସେ ଦେଖନ୍ତୁ, ଏକ ଗଜର ମୂଲ୍ୟ ହେଉଛି 3 ଫୁଟ। ହେଲେ କଣ ଅଛି? 22 ଗଜ ସମାନ 66 ଫୁଟ। ହେଲେ ଏକ ଗଜ ସମାନ କେତେ ହବ ନା 66 ବିଭକ୍ତ 22 ସମାନ କେତେ ହେଲା? 3 ଫୁଟ। ବର୍ତ୍ତମାନ ଦେଖନ୍ତୁ, ଏକ ଗଜର ପରିମାଣ କେତେ ବାହାରିଲା ନା 3 ଫୁଟ। ଠିକ ସେହିପରି ବର୍ତ୍ତମାନ ଦେଖନ୍ତୁ, ଆପଣ ମଧ୍ୟ ଗଜ ଗଲେ ହାତକୁ ଯଦି ଦେଖିବେ, ବର୍ତ୍ତମାନ ଦେଖନ୍ତୁ 44 ହାତ ସମାନ କେତେ? 66 ଫୁଟ। 44 ହାତ ସମାନ 66 ଫୁଟ। ହେଲେ ଏକ ହାତ ସମାନ କେତେ ହେଲା? 66 ବିଭକ୍ତ 44। ଧ୍ୟାନ ସେ ଦେଖନ୍ତୁ, ତା ତ କଣ ଏକ ହାତର ମୂଲ୍ୟ କେତେ ଆସିବ? ବର୍ତ୍ତମାନ ଦେଖ, 11 କାଟିଲେ କେତେ? 11 4 4, 11 କାଟିଲେ 11 6 66। 2ରେ କାଟିଲେ କେତେ ହେଲା? 2ରେ କାଟିଲେ 3, 2ରେ କାଟିଲେ 2। ବର୍ତ୍ତମାନ 3 ବିଭକ୍ତ 2 ବା 3କୁ 2ରେ ହରଣ ଦିଅନ୍ତୁ, 2 କେ 2 ଉଲା 1.0, 2 ପଞ୍ଚା 10 ଉଲା 0। ବର୍ତ୍ତମାନ କେତେ ହେଲା? 1.5 କଣ ହେଲା? ଫୁଟ। ମାନେ କଣ ଅଛି? 1.5 ଫୁଟ। ଏକ ହାତର ମୂଲ୍ୟ ହେଉଛି 1.5 ଫୁଟ। ଏପରି ଭାବରେ ଆମେ କରୁଛି ତାର ମାପକୁ କଣ ହଉଛି ଦେଖନ୍ତୁ, ଗଜ ହାତ ଫୁଟରେ ଆମେ କଣ ନିର୍ଣ୍ଣୟ କରୁଛୁ। ବର୍ତ୍ତମାନ ଦେଖନ୍ତୁ, ଆମେ ଆକ୍ଚୁଆଲି କଥାରେ କଣ ଆମେ ବର୍ତ୍ତମାନ ପ୍ରବେଶ କରିବା। ବର୍ତ୍ତମାନ ଧ୍ୟାନ ସହିତ ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଛି ଗତକାଲି ନା ଏକ ଡେସିମିଲ ସମାନ 4 ଆର। ଏକ ଡେସିମିଲ କହିଲେ ସମାନ 4 ଆର ବା 4 R is equal to ଏକ ଡେସିମିଲ। ମୁଁ ଗତକାଲି ଆପଣମାନଙ୍କୁ କହିଛି। ବର୍ତ୍ତମାନ ଦେଖନ୍ତୁ, 100 ଡେସିମିଲ, 100 ଡେସିମିଲ ସମାନ କଣ ହଉଛି? 400 ଆର। 400 ଆର ବା 400 ଆର ସମାନ 100 ଡେସିମିଲ। ଏହା ମାନେ କଣ ଅଛି? ଗତ କ୍ଲାସ ପଢିଥିଲୁ, ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ବର୍ତ୍ତମାନ କଣ ଆମେ ସରଜମି ଉପରେ, ବର୍ତ୍ତମାନ ଜମି ଉପରେ ଆମେ କିପରି ଏହାକୁ ସମାଧାନ କରିବା। ବର୍ତ୍ତମାନ ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଆମେ ଜାଣନ୍ତୁ, ଆଜି ଆମେ 12 ଆର ଜମି, 16 ଆର ଜମି ଆଉ 20 ଆର ଜମି ଆମେ କିପରି ଆମେ କରୁଛି ତାହା ସରଜମିନ ଉପରେ ଆମେ ବାହାର କରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ବର୍ତ୍ତମାନ ଦେଖନ୍ତୁ, ଏକ ଡେସିମିଲ ହେଉଛି 4 ଆର, 4 ଡେସିମିଲ ସମାନ ଏକ, 4 ଆର ସମାନ ଏକ ଡେସିମିଲ, 100 ଡେସିମିଲ ସମାନ କଣ? 400 ଆର, 400 ଡେସିମିଲ, 400 ଆର ସମାନ 100 ଡେସିମିଲ ବା 1 ଏକର କୁ ଦର୍ଶାଯାଇଥାଏ ବା 1 ଏକର। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ ଜିନିଷ ଆମେ ବାହାର କରିବା। ମୁଁ ଆପଣଙ୍କୁ କହିଛି, ଅତଏବ 1000 ବର୍ଗ କଡି ସମାନ ଏକ ଡେସିମିଲ, ମାନେ 1000 ବର୍ଗ କଡୀ ସମାନ 100 ଏକ ଡେସିମିଲ ବା 4 ଆର କୁ ଦର୍ଶାଇଥାଏ। ଧ୍ୟାନ ଦେଖନ୍ତୁ, ମୁଁ କଣ ବର୍ତ୍ତମାନ ସରଜମି ବାହାର କରିବି। ବର୍ତ୍ତମାନ ଦେଖନ୍ତୁ, ଏହା ଗୋଟେ କଣ ହଉଛି? ଜମି ଏ ବି ସି ଗୋଟେ ଆମର ଜମି। ଏହାକୁ ଆମେ କିପରି ଭାବରେ ଆମେ କରୁଛି ତାହା ମାପିବା। ବର୍ତ୍ତମାନ ଦେଖନ୍ତୁ, ଏ 12 ଆର ଜମି କିପରି ହେବ। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ଭାବରେ କଣ ହଉଛି ମାପ ନେବା ଯାହାକି ଆମେ କଣ ହଉଛି ଏ 12 ଆରକୁ ପାଇବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଜମି କୋଉଠି ମଧ୍ୟ ସମାନ ନଥାଏ। ଜଣେ କହିବ ଯେ ମୁଁ ମୋର ଅତିକି କରୁଛି ବର୍ଗାକାର କ୍ଷେତ୍ର ଦିଆଯାଉ, ଜଣେ କହିବ ମୋତେ ଆୟତକାର କ୍ଷେତ୍ର ଦିଆଯାଉ, ସେମିତି କିଛି ନାହିଁ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଜମିର ପରିମାଣକୁ ଦେଖିକି, ଜମିର ସିଚୁଏସନକୁ ଦେଖିକି ଆମେ ତାହାକୁ ଯଦି ଚଉଡ଼ା ଦେବା କି ଲମ୍ବା ଦେବା, ତାହେଲେ ସେ ଜମି ହିଁ କହିବ କି କିପରି ଭାବରେ ଆମେ ଜମିକୁ ଦେଲେ ସେମାନେ ଜାଣିପାରିବା।
ବୁଝିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ଲମ୍ବକୁ ଆମେ 60 ଏଇଟା କ'ଣ ଅଛି କଡି ନେଲେ, 60 କଡି ନେଲେ, ଆଉ ଚଉଡ଼ାକୁ କ'ଣ ଅଛି 50 କଡି ନେଲେ, 60 କଡି 50 କଡି। ବର୍ତ୍ତମାନ ଆୟତକାର କ୍ଷେତ୍ର ହେଲା। ବର୍ତ୍ତମାନ ଦେଖନ୍ତୁ, ଏ ଜମିର କ'ଣ ହଉଛି ପରିମାଣକୁ ଆମେ କ'ଣ ହଉଛି ଆମେ ଗୁଣି ଦେବା, ତ ଆୟତ କ୍ଷେତ୍ର ହେଇଗଲା। ବର୍ତ୍ତମାନ କ'ଣ ହଉଛି, ଲମ୍ବଟା କ'ଣ ହଉଛି ଦେଖନ୍ତୁ, ଚଉଡ଼ା 60 ହାତ ହେଲା, 60 କଡି ହେଲା, ଆଉ ପ୍ରସ୍ଥ କ'ଣ ହଉଛି ଆଉ 50 କଡି ହେଲା। ଏହା କ'ଣ ହଉଛି? ଅତଏବ କ'ଣ ହଉଛି? ଆୟତ କ୍ଷେତ୍ର ହେଲା। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ ସମାନ 60 କଡି ଓ ପ୍ରସ୍ଥ କେତେ ହେଲା? ପ୍ରସ୍ଥ ସମାନ 50 କଡି। ଅତଏବ କ'ଣ ଅଛି? କ୍ଷେତ୍ରଫଳ ସମାନ କ'ଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଲା? 60 କଡି ଗୁଣ ପ୍ରସ୍ଥ ଅଛି 50 କଡି, ସମାନ କେତେ ହେଲା? 6 ପଞ୍ଚା 30 ହେଲେ 3000 ବର୍ଗ କଡି। ଏଟା 3000 ବର୍ଗ କଡି ହେଲା। ଧ୍ୟାନ ସହ ଦେଖନ୍ତୁ, ଏଠି କଣ ଏନି ଡାଉଟ ରହିଲା? ଏଟା ଅତି ଆପଣ ପ୍ରାଞ୍ଜଳ ଭାରତ, ଯାହାକି ଲମ୍ବର କଣ ହଉଛି। ବର୍ତ୍ତମାନ ଦେଖନ୍ତୁ, ଏହା ଯଦି ରାସ୍ତା ଅଛି, ରାସ୍ତାର ଲମ୍ବ ସାଇଡ କଣ ଅଛି ଆମର ଚଉଡ଼ା ଦେଲେ କେତେ 60 କଡି ଦିଆହେଇଛି, ଆଉ କଣ ହଉଛି ଲମ୍ବ ଭିତରକୁ ଲମ୍ବ କଣ ହଉଛି 50 କଡି ଦିଆହେଇଛି। ତାହେଲେ ଏ ଦିଟା ଗୋଟେ ଆୟତକାର କ୍ଷେତ୍ର ହେଇଗଲା। ଏଇଟା ଆୟତକାର କ୍ଷେତ୍ର ହେଲେ ଏଇଟା ଯଦି 60 କଡି ହେଲା, ଏଇଟା ଯଦି 50 କଡି ହେଲା, ଏଇଟା 50 କଡି ହେବ, ଏଇଠି ଗୋଟେ 50 କଡି ହେବ, ଏଇଟା 60 କଡି, ଏଇଟା 60 ହେବ, ଏଇଟା 60 ହେବ, ଏଇଟା 50 ହେବ, ଏଇଟା 50 ହେବ। ଏପରି ଭାବରେ କଣ ଜମିଟି ବାହାରିବ। ବର୍ତ୍ତମାନ କ୍ଷେତ୍ରଫଳ 3000 ବର୍ଗ କଡି ଆସିଲା। ଆମେ ଯାହା ସୂତ୍ର ଅନୁସାରେ ଏକର ଇଣ୍ଟୁ କଣ ରେଭିନ୍ୟୁ ଡିପାର୍ଟମେଣ୍ଟ ମାନେ କଣ ହଉଛି 1000 ବର୍ଗ କଡି ସମାନ 1 ଡେସିମିଲ। ବର୍ତ୍ତମାନ ଦେଖନ୍ତୁ, ଅତଏବ କଣ ହଉଛି? ଅତଏବ ସୁତରାଂ 1000 ବର୍ଗ କଡି is equal to 1 ଡେସିମିଲ, 1 ଡେସିମିଲ। ବର୍ତ୍ତମାନ କେତେ ହଜାର ପଚାରିଛି ନା 1 ବର୍ଗ କଡି ସମାନ କେତେ ହେଲା? 1 ବିଭକ୍ତ 1000, 1000 ଡେସିମିଲ ହେବ। ବର୍ତ୍ତମାନ କେତେ ପାଇଛୁ ଆମେ? 3000 ବର୍ଗ କଡି ପାଇଲେ। ବର୍ତ୍ତମାନ 3000 ବର୍ଗ କଡି, 3000 ବର୍ଗ କଡି ସମାନ କେତେ? 1 ବିଭକ୍ତ 1000 ଇଣ୍ଟୁ 3000। ବର୍ତ୍ତମାନ 3 3 କରିଲେ କେତେ? 3 ଡେସିମିଲ, 3 ଡେସିମିଲ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କେତେ 3 ଡେସିମିଲ ପାଇଲେ, ଡେସିମିଲ ପାଇଲେ। ପ୍ରଶ୍ନ ସୁତରାଂ କଣ ଅଛି? ଗଣିତ କହୁଛି, ଅତଏବ କଣ ଗଣିତ କହୁଛି କଣ ଅଛି? ଅତଏବ 1 ଡେସିମିଲ ସମାନ 4 ଆର। 1 ଡେସିମିଲ ଜମିର ପରିମାଣ କେତେ? 4 ଆର ଅଛି। ହେଲେ ବର୍ତ୍ତମାନ 3 ଡେସିମିଲ କେତେ ହେଲା? 3 ଡେସିମିଲ ସମାନ କେତେ ହେଲା? 3 ଇଣ୍ଟୁ 4 ଆର ସମାନ କେତେ ହେଲା? 12 ଆର। ଅତଏବ କଣ ଅଛି? 12 ଆର ଜମି କେତେ ପାଇଲେ? 12 ଆର ଜମି କଣ ଅଛି? ଯାହାର କି ଚଉଡ଼ା କେତେ ହେଲା? କଣ ହଉଛି 60 କଡି ଆସିଲା, ଆଉ କଣ ଅଛି ପ୍ରସ୍ଥ ଯଦି କଣ ହଉଛି ଆଉ 50 କଡି ଦେଲା, ତାହେଲେ ଏଇ ଦିଟା ଗୁଣି ଦେଲେ ଯେତେ ବର୍ଗ କଡି ଆସିଲା, ବର୍ଗ ଗୁଡ଼ିକ ଆମେ ଯେତେବେଳେ ମାପ କରିବା ତାହେଲେ ଆମେ ଏପରି ଭାବରେ ବାହାର କରିପାରିବା। ପ୍ରିୟ ଦର୍ଶକ ଛାତ୍ରଛାତ୍ରୀ, ଏକ୍ଜାକ୍ଟ ଆମେ ଏପରି ଭାବରେ ଆମେ ଅନେକ ଗଣିତ ବାହାର କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦଉଛି ଏଇଟା। ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଆଉ ଗୋଟେ ଯଦି କ୍ଷେତ୍ର ନେବା, ବର୍ତ୍ତମାନ ଦେଖନ୍ତୁ ଏ ବି ସି ଡି। ବର୍ତ୍ତମାନ ଦେଖ, ଆମେ କଣ କରିବା ନା ଏଇଟା ଯଦି ଗୋଟେ ଚେନ, ମୁଁ ଆପଣମାନଙ୍କୁ ଗତକାଲି ପଢିଥିଲି, ଏଇଟା ଯଦି ଗୋଟେ ଚେନ ଅଛି, ଏକ ଚେନ, ଏଇଟା ବି ଏକ ଚେନ, ଏକ ଚେନ, ଏକ ଚେନ। ବର୍ତ୍ତମାନ ଏଇଟା 100 20, 100 କଡି, ଏଇଟା ବି 100 କଡି। ବର୍ତ୍ତମାନ କେତେ? 100 100 ହେଲେ 10,000 କଡି ଆସିଲା, 10,000 କଡି ଆସିଲା। ମୁଁ କହିଛି କଣ ଅଛି ନା 1000 କଡି ସମାନ କେତେ? 1 ଡେସିମିଲ। ହେଲେ 1 କଡି ସମାନ କେତେ? 1 ବିଭକ୍ତ 1000 କଡି, 1000 ଡେସିମିଲ। ବର୍ତ୍ତମାନ କେତେ ହେଲା? 10,000 କଡି ପାଇଛେ ଆମେ। 10,000 କଡି ସମାନ 1 ବିଭକ୍ତ 1000 ଇଣ୍ଟୁ 10,000। ବର୍ତ୍ତମାନ ଏଇଟା କଣ? ତିନିଟା ଶୂନ ତିନିଟା ଶୂନ କରିଥିଲେ ସମାନ 10 ଡେସିମିଲ ହେଲା, ଡେସିମିଲ। ଅତଏବ କଣ ଅଛି? 10 ଡେସିମିଲ ମାନେ 10 ଡେସିମିଲ ପାଇଲେ, 1 ଡେସିମିଲ ସମାନ କେତେ ହେଲା? 4 ଆର। ହେଲେ କେତେ ହେଲା? 10 ଡେସିମିଲ ସମାନ କେତେ ହେଲା? 4 ଆର ଇଣ୍ଟୁ 10 ସମାନ 40 ଆର। ଅତଏବ କଣ ଅଛି? 40 ଆର ଜମି କେତେବେଳେ ପାଇଲେ ଆମେ? ଏଇଟା 40 ଆର ଜମି ପାଇଲେ। 40 ଆର ଜମି କେତେବେଳେ ନା ଯେତେବେଳେ କଣ ଅଛି ତାହାର ଲମ୍ବ ଯଦି କଣ ହଉଛି ଏକ ଚେନ ବା 100 କଡି ହବ, ବା ଏଇଟା କଣ ଅଛି ପ୍ରସ୍ଥ ଯଦି 100 କଡି ହବ, ତାହେଲେ ଏଇ ପରିସ୍ଥିତିରେ ଆମେ କଣ ଅଛି ଏହାର ଅର୍ଥ କଣ ଅଛି 66 ଫୁଟ, ଇଆଡ଼େ ମଧ୍ୟ 66 ଫୁଟ ଯଦି ଆମେ ପାଇବା, ଧ୍ୟାନ ଦେଖନ୍ତୁ, ଯଦି ଲମ୍ବ 66 ଫୁଟ ଚଉଡ଼ା ବି ଯଦି 66 ଫୁଟ ପାଇବା, ତାହେଲେ ଏଇଟା କେତେ? 40 ଆର ଜମିକୁ ଆମେ ପାଇପାରିଲେ।
ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଧ୍ୟାନ ସହ ଦେଖନ୍ତୁ, ଏଇଠି ଆମେ କେତେ ହେଲା ପାଇଲୁ? ଆମେ କଣ ଅଛି ଏଠି 12 ଆର ଜମି ପାଇଲୁ। ବର୍ତ୍ତମାନ 16 ଆର ଜମି କେମିତି ବାହାର କରିବା? ଧ୍ୟାନ ସହ ଦେଖନ୍ତୁ, ଏଠି 40 ଆର ଜମି ପାଇଲେ, ଏଠି ଆମେ କଣ 16 ଆର ଜମି ଆମେ କିପରି ବାହାର କରିବା? ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଏଇଟା ହେଉଛି 12 ଜମି ବାହାର କଲେ, ବର୍ତ୍ତମାନ 16 ଆର ଜମି କେମିତି ବାହାର କରିବା? 16 ଆର ଜମି, 16 ଆର ଜମିକୁ କିପରି ବାହାର କରିବା? ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଟା ବାହାର କଲୁ। ବର୍ତ୍ତମାନ ଦେଖନ୍ତୁ, ABCD ଗୋଟେ କଣ ହଉଛି କ୍ଷେତ୍ର ଅଛି, ଯାହାର କଣ ହଉଛି ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଏଇଟା ଯଦି ଆମର କଣ ଅଛି 80 କୋଡ଼ି ଅଛି, 80 କୋଡ଼ି ଅଛି, ଏଇଟା ଯଦି 50 କୋଡ଼ି ଅଛି, ଏମିତି ଭାବରେ ଦିଆହବ ତାହାକୁ ଯାହାର ପରିମାଣ କଣ ହଉଛି 4000 ବର୍ଗ କଡୀ ହଉଥିବାର ଅଛି, ତାହେଲେ ଆମେ କଣ 16 ଆର ଜମିକୁ ଆମେ ପାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟା କଣ ହଉଛି? ଏଇଟା ଆୟତକାର ଚିତ୍ର ହେଲା, ଯାହାର ବି ଦେଖନ୍ତୁ ଏ ଲମ୍ବ ହଉଛି 80 ଫୁଟ, ଏଇଟା 80 କୋଡ଼ି, ଏଇଟା 80 କୋଡ଼ି, ଏଇଟା 50 କୋଡ଼ି, ଏଇଟା 50 କୋଡ଼ି ହେଲା। ଧ୍ୟାନ ଦେଖନ୍ତୁ, 50 କୋଡ଼ି ହେଲେ ବର୍ତ୍ତମାନ ଦେଖନ୍ତୁ ଆମେ କଣ କରିବା? ଆମେ କ୍ଷେତ୍ରଫଳ ଅର୍ଥ କଣ ହଉଛି? ଆୟତ କ୍ଷେତ୍ରର ଦୈର୍ଘ୍ୟ କେତେ ହେଲା? ଦୈର୍ଘ୍ୟ ସମାନ କେତେ ହେଲା? 80 କୋଡ଼ି ଓ ପ୍ରସ୍ଥ 50 କୋଡ଼ି। ଅତଏବ କ୍ଷେତ୍ରଫଳ କଣ ବାହାରିବ? କ୍ଷେତ୍ରଫଳ ସମାନ କଣ ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ହେଲା? 80 କୋଡ଼ି ଇଣ୍ଟୁ 50 କୋଡ଼ି ସମାନ 8 ପଞ୍ଚା 40, 4000 ବର୍ଗ କୋଡ଼ି। ଏଇଟା ଅଛି 4000 ବର୍ଗ କୋଡ଼ି ଆଇଲା ବର୍ଗ। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନ ଅନୁସାରେ, ଅତଏବ ପ୍ରଶ୍ନ ଅନୁସାରେ 1000 ବର୍ଗ କଡୀ ସମାନ 1 ଡେସିମିଲ। ଡେସିମିଲ ହେଲେ 1 ବର୍ଗ କଡୀ ସମାନ କେତେ? 1 ବିଭକ୍ତ 1000 ଡେସିମିଲ। ଡେସିମିଲ କେତେ ହଜାର ପାଇଲେ? 4000 ବର୍ଗ କୋଡ଼ି ପାଇଛୁ ଆମେ। ଏଠି କେତେ ହେଲା ନା 4000 ବର୍ଗ କଡୀ ସମାନ 1 ବିଭକ୍ତ 1000 ଗୁଣନ 4000, ତିନିଟା ଶୂନ ତିନିଟା ଶୂନ, ବର୍ତ୍ତମାନ କରିଥିଲା 4 ଡେସିମିଲ ଆଇଲା, 4 ଡେସିମିଲ ହେଲା। ଅତଏବ କଣ ଅଛି? ସୁତରାଂ ମୁଁ କହିଛି ଆପଣମାନଙ୍କୁ, ମୁଁ ତ କହୁନାହିଁ, କେବଳ ରେଭିନ୍ୟୁ, ଆକର୍ଡିଂ ଟୁ ରେଭିନ୍ୟୁ ଯୋଉ ଡିପାର୍ଟମେଣ୍ଟ ଯୋଉ କହୁଛି, କଣ ବୋଲି କହୁଛି ନା, ସୁତରାଂ କଣ ହଉଛି 1 ଡେସିମିଲ, 1 ଡେସିମିଲ ସମାନ 4 ଆର। ଯଦି ଆମେ କଣ ହଉଛି 4 ଡେସିମିଲ ପାଇଲେ ଆକର୍ଡିଂ ଟୁ କଣ ଅଛି ରେଭିନ୍ୟୁ, ବର୍ତ୍ତମାନ ସୁତରାଂ କଣ ଅଛି 1 ଡେସିମିଲ ସମାନ 4 ଆର ଆସିଲା। ବର୍ତ୍ତମାନ କଣ ଅଛି ନା 4 ଡେସିମିଲ ସମାନ କେତେ? 4 ଇଣ୍ଟୁ 4 ଆର ସମାନ କେତେ? 16 ଆର। ପ୍ରିୟ ଦର୍ଶକ, ବର୍ତ୍ତମାନ ଏଇଟା କଣ ଅଛି 16 ଆର ଜମିକୁ ଆମେ ପାଇପାରିଲେ କେତେବେଳେ ନା ଯେତେବେଳେ କଣ ଅଛି ଏହାର ମୂଲ୍ୟ କେତେ ହେଲା ଦେଖନ୍ତୁ ନା 50 ଫୁଟ 50 କୋଡ଼ି, ଏখানে 80 କୋଡ଼ି ଯଦି ଜମି ଦିଆଯିବ ତାହେଲେ ଆମେ କେତେ ପାଇଲେ? ଏତିକି ଭାବରେ ଆମେ କଣ ଅଛି 16 ଆର ଜମିକୁ ପାଇଲେ। ବର୍ତ୍ତମାନ ଯଦି ଆମେ କହିବା କେତେ ଫୁଟକୁ କେତେ ଫୁଟ ବୋଲେ ଯଦି ଆମେ ଚିନ୍ତା କରିବା, ତାହେଲେ ବର୍ତ୍ତମାନ ଦେଖନ୍ତୁ ଆମର କଣ ଅଛି ଗୋଟେ ମାନେ 7 ପଏଣ୍ଟ, ଧ୍ୟାନ ସହିତ 7.92 ଇଞ୍ଚ, 7.92 ଇଞ୍ଚ ଯଦି ଆମେ ବାହାର କରିବା ତାହେଲେ କେତେ ହେଲା? 66 ଫୁଟ, ମାନେ 1 ଫୁଟ। ଯଦି ଆମେ କଡ଼ିକୁ ଯଦି ଆମେ କଣ ଫୁଟର ଯଦି ବାହାର କରିବା, ଏଇଟା ଗଣିତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ ମୁଁ କହିଦେଉଛି, ସମାଧାନ କରିଦେଉଛି, ଧ୍ୟାନ ସହ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ କହିଛି ଏକ କଡ଼ିର ମୂଲ୍ୟ କେତେ? ମୂଲ୍ୟ 7.92 ଇଞ୍ଚ। 7.92 ଇଞ୍ଚର ମୂଲ୍ୟ କଣ ହଉଛି? ସମାନ କଣ ହଉଛି? 1 ଫୁଟ। ଧ୍ୟାନ ସେ ଦେଖନ୍ତୁ, ଗୋଟେ ଆମେ ଯଦି ଫୁଟ ଯଦି ବାହାର କରିବା ତାହେଲେ ଆମେ କଣ କରିବା? ଦେଖନ୍ତୁ ବର୍ତ୍ତମାନ 7.92 ଇଞ୍ଚ, 7.9 ଇଞ୍ଚ ସମାନ କେତେ ହେଲା? ଏଇଟା କଣ ଅଛି 1.5 କଡ଼ି। ଧ୍ୟାନ ସେ ଦେଖନ୍ତୁ, ମାନେ 7.9 ଇଞ୍ଚ ସମାନ 1.5। ବା ବର୍ତ୍ତମାନ ଦେଖନ୍ତୁ, ଛାଡ଼ନ୍ତୁ ଏଇଟା, ଧ୍ୟାନ ସେ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, କି ଯେତେବେଳେ ଆମେ କଣ ହଉଛି 12 ଇଞ୍ଚ ଜମିକୁ ଯଦି ଆମେ କଣ ହଉଛି 12 ଜମିକୁ କିପରି ବାହାର କରୁଛେ, 16 ଜମିକୁ କିପରି ବାହାର କରୁଛେ, ବା ଆମେ ଯଦି କହିବା 20 ଆର ଜମିକୁ ଯଦି କିପରି, ବର୍ତ୍ତମାନ 20 ଆର ଜମିକୁ ଯଦି ବାହାର କରିବା, 20 ଆର ଜମିକୁ ଆମେ କିପରି ବାହାର କରିବା? ବର୍ତ୍ତମାନ ଧ୍ୟାନ ସେ ଦେଖନ୍ତୁ, ABCD ଗୋଟେ ଜମି ଯାହାର କଣ ଅଛି 20 ଆର ବୋଲେ କଣ ଅଛି ଆମର କଣ ଅଛି କିପରି ଭାବରେ ଆମେ 20 ଆର ଜମି ବାହାର। ବର୍ତ୍ତମାନ ଦେଖନ୍ତୁ ଏଇଟା କଣ ଅଛି 50 ଅଛି, ଏଇଟା 80 ଅଛି। ଆମେ କିପରି ଭାବରେ ଆମର କଣ ଅଛି ତାହାକୁ ଆମେ ଏମିତି ନେବା ଯାହାକି ଆମର କଣ ହଉଛି 5000 ବର୍ଗ କଡ଼ି ହେବା ଦରକାର।
5000 ବର୍ଗ କଡୀ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେକୁ ଯଦି ଆମେ ନେବା, ଏଇଟା ଦେଖନ୍ତୁ, ଏଇଟା ଯଦି 100 କଡୀ ନେଲେ, ଏଇଟା 50 କଡୀ ନେବା। ଯଦି 100 କଡୀ ନେଲେ, 50 କଡୀ ନେଲେ, ହେଲେ ଏହାର ଗୁଣଫଳ କେତେ ହବ ନା 100 ଗୁଣନ 50 ସମାନ କେତେ ହେଲା? 5000 ବର୍ଗ କଡୀ ଆସିଲା। ଧ୍ୟାନ ଦେଖନ୍ତୁ, ହେଲେ 1000 ବର୍ଗ କଡୀ ସମାନ 1 ଡେସିମିଲ। ହେଲେ ଏକ ବିଭକ୍ତ କେତେ ହେଲା? 1000 ଇଣ୍ଟୁ 5000 ସମାନ କେତେ ହେଲା? 5 ଡେସିମିଲ ଆଇଲା। ହେଲେ 1 ଡେସିମିଲର ମୂଲ୍ୟ ଯଦି କେତେ ହେଲା? 4 ଆର ହେଲା, ହେଲେ 5 ଡେସିମିଲ ସମାନ କେତେ ହେଲା? 4 ଇଣ୍ଟୁ 4 ଆର ସମାନ କେତେ ହେଲା? 5 ଇଣ୍ଟୁ 4 ଆର। ବର୍ତ୍ତମାନ କେତେ ହେଲା? 20 ଆର ଜମି। ବର୍ତ୍ତମାନ କଣ ଅଛି? ଏହାର ପରିବର୍ତ୍ତନ କରୁଛି 20 ଆର ଜମିକୁ ଆମେ ପାଇପାରିଲେ। ଆମେ ନେକ୍ସଟ କ୍ଲାସରେ ଆମେ କଣ ହଉଛି ଆଉ କିପରି ଭାବରେ କଣ ହଉଛି ଆମେ ଆଉ ଇଞ୍ଚକୁ ଆମେ ଫୁଟ, ଗଜ କିପରି ଭାବରେ ଆମେ ପଢିବା, ତା ନେକ୍ସଟ କ୍ଲାସ ଆମେ ଧ୍ୟାନ କରିବା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ କି ଜମି ଜମାର ମାପକୁ କିପରି ଆମେ ଏକକକୁ ସମାଧାନ କରୁଛୁ, ତାହା ଆପଣମାନେ ଜାଣିପାରିବେ। ଯେତେବେଳେ କି ମୁଁ ଆପଣମାନଙ୍କୁ ନକ୍ସା ଦ୍ୱାରା ମଧ୍ୟ ଆପଣମାନଙ୍କୁ କଣ ସରଜମିନ ଉପରେ ମଧ୍ୟ କହିଅଛି, କିପରି ଭାବରେ କଣ 12 ଆର, କିପରି ଭାବରେ ଆମେ 16 ଆର, କିପରି ଭାବରେ ଆମେ 20 ଆର ଜମିକୁ ଆମେ ବାହାର କଲୁ, ଆଉ କାହାର ଏକକ କଣ କିପରି ଆମେ ଏସବୁ ବିଷୟ ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ ଦେଖେଇଛି ବା କହି ଆସିଅଛି। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଯଦି ଆପଣମାନଙ୍କୁ ଏ ଭିଡିଓଟି ଭଲ ଲାଗିଅଛି, ତାହେଲେ ଭିଡିଓଟିକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଏଥର ଆମେ ଦେଖା ହେବା। ଧନ୍ୟବାଦ।